ମୁଁ ଆଜି ଓଡ଼ିଶାର ବିଜୁଳି ସମସ୍ୟା ସମ୍ପର୍କରେ ଆପଣଙ୍କ ଦୃଷ୍ଟିକୁ କେତେକ ବିଷୟ ଆଣିବା ପାଇଁ ଚାହୁଁଛି। ଗତ 2 ତାରିଖ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏକ ପତ୍ର ଲେଖିଥିଲି। ସେ ପତ୍ରରେ ଉଲ୍ଲେଖ କରିଥିଲି ଯେ ଓଡ଼ିଶାର ଗରିବୀ ସମ୍ପର୍କରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଯେଉଁ କଥା କହିଥିଲେ ଓଡ଼ିଶାର ପ୍ରଥମ ଆସି ଏଠୁ ଫେରିଲା ପରେ ବମ୍ବେରେ, ଯେ ଗରିବୀ କ'ଣ ଦେଖିବାକୁ ଚାହୁଁଛ ଯଦି ତାହେଲେ ଓଡ଼ିଶା ଯାଅ। ଆଜି 100 ବର୍ଷ ପରେ ଗରିବୀରେ ଆମେ ଏକ ନମ୍ବର ହେଇଛେ, ଅନଗ୍ରସରତାରେ ଆମେ ମଧ୍ୟ ବହୁତ ପଛରେ, ମାନେ ଏକ ନମ୍ବର ଭାରତବର୍ଷରେ। ମୁଣ୍ଡ ପିଛା ଆୟରେ ଆମେ ସବୁଠୁ ତଳେ ଭାରତବର୍ଷରେ। କୃଷି ଉତ୍ପାଦନରେ ଆମେ ବହୁ ପଛରେ ଏବଂ ଆଲାଏଡ୍ ସେକ୍ଟର, କୃଷି ଭିତ୍ତିକ ଶିଳ୍ପରେ ମଧ୍ୟ ଆମେ ବହୁତ ପଛରେ। ଏହି ଅବସ୍ଥାରେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଏ ଯେଉଁ ସମସ୍ୟା, ସେ ସମସ୍ୟାକୁ ଦୂରୀକରଣ ପାଇଁ କ'ଣ ପଦକ୍ଷେପ ନିଆଯାଇପାରେ। କାରଣ ପ୍ରତିଦିନ ଆମ ରାଜ୍ୟରୁ ହଜାର ହଜାର ପିଲା ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଦାଦନରେ ମଧ୍ୟ ଆଜି ଆମେ ଏକ ନମ୍ବରରେ ପହଞ୍ଚେ। ଏକବିଂଶ ଶତାବ୍ଦୀରେ ଏ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଛନ୍ତି ଏବଂ ମୁଁ ଭାବୁଥିଲି ଯେ ଓଡ଼ିଶାରେ ନୂଆ ସରକାର ଏକ ଆସିଛି ଭାରତୀୟ ଜନତା ପାର୍ଟିର, ନିଜକୁ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍, ଭଲ କଥା। ଡବଲ ଇଞ୍ଜିନ୍ର ସରକାର କେତେ ସ୍ପିଡ଼ରେ ଯିବା କଥା। ଆ ଭିତରେ ସେମାନଙ୍କର 100 ଦିନ ସରିଯାଇଛି, କିନ୍ତୁ ବିଜୁଳି ସମସ୍ୟା ଉପରେ ବିଶେଷ କିଛି ଧ୍ୟାନ ଏ ନୂଆ ସରକାର ଦେଇନାହାନ୍ତି। ମୁଁ ଆଶା କରିବି, ମୁଁ ସେଇଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ବିଜୁଳି ସମସ୍ୟାକୁ ଆପଣ ଧ୍ୟାନ କରନ୍ତୁ। ଓଡ଼ିଶାର ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନେ ସବୁଠୁ ଅଧିକ ପଇସା ଦିଅନ୍ତି ଅନ୍ୟ ରାଜ୍ୟ ତୁଳନାରେ। ଯେଉଁମାନେ 200 ୟୁନିଟ୍, 300 ୟୁନିଟ୍ ପର୍ଯ୍ୟନ୍ତ ବି ବିଜୁଳି ବ୍ୟବହାର କରୁଛନ୍ତି, ସେମାନେ ବି ଅଧିକ ପଇସା, ଏପରିକି ଶିଳ୍ପ ଅପେକ୍ଷା ଅଧିକା ପଇସା ଦେଉଛନ୍ତି। ସେ ସମ୍ପର୍କରେ ସବିଶେଷ ଆଲୋଚନାର ଆବଶ୍ୟକତା ରହିଛି। ଆମର ସମୁଦାୟ ବିଜୁଳି ଉତ୍ପାଦନ ଆମ ରାଜ୍ୟରେ ଯେତିକି ହେଉଛି, ଆମେ ଏକ ସରପ୍ଲସ୍ ରାଜ୍ୟ ବିଜୁଳିରେ। ଆମେ ଏଠି ଉତ୍ପାଦନ କରୁଛୁ। ଆମ କୋଇଲାରୁ ଥର୍ମାଲ ପାୱାର ଷ୍ଟେସନ ଲାଗିଛି, ଆହୁରି ବି ନୂଆ ନୂଆ ଥର୍ମାଲ ପାୱାର ଷ୍ଟେସନ ଆସୁଛି, କାରଣ ଆମ ରାଜ୍ୟରେ ପ୍ରଚୁର କୋଇଲା ଅଛି। ହାଇଡ୍ରୋ ପାୱାର ମଧ୍ୟ, ପାଣିରୁ ଯେଉଁ ବିଜୁଳି ଉତ୍ପାଦନ ହେଉଛି, ସେଥିରେ ମଧ୍ୟ ଆମେ କିଛି ପଛରେ ନାହୁଁ। କିନ୍ତୁ ସେ ବିଜୁଳି ଆମେ ଯେତିକି ବ୍ୟବହାର ନ କରୁଛୁ, ଅନ୍ୟ ରାଜ୍ୟମାନେ ଆମ ରାଜ୍ୟରୁ ନେଇ ସେ ବିଜୁଳିକି ବ୍ୟବହାର କରୁଛନ୍ତି, ସେମାନେ ବିକଶିତ ହେଉଛନ୍ତି। କିନ୍ତୁ ଆମେ ବିଜୁଳିକୁ ବ୍ୟବହାର କରିପାରୁନୁ ଠିକ୍ ଭାବରେ, କାରଣ ବିଜୁଳିର ଦାମ ଏତେ ଅଧିକ ହେଇଛି ଆମ ରାଜ୍ୟରେ। ଯଦିଓ ଭାରତବର୍ଷରେ ଆମେ ବିଜୁଳି ଉତ୍ପାଦନରେ ସବୁଠୁ ଲୋଏଷ୍ଟ କଷ୍ଟରେ ଆମେ ବିଜୁଳି ଉତ୍ପାଦନ କରୁଛୁ, ତାର ଫାଇଦା ଅନ୍ୟମାନେ ନେଉଛନ୍ତି, ରାଜ୍ୟବାସୀ ନେଇପାରିନାହାନ୍ତି। ଗୋଟିଏ ଦୃଷ୍ଟାନ୍ତ ଦେବା ପାଇଁ ମୁଁ ଚାହୁଁଛି। କୃଷିର ବିକାଶ ରେ ଆମେ ବିଜୁଳିକି କେତେ ବ୍ୟବହାର କରିପାରୁଛୁ। ଯେଉଁ ରାଜ୍ୟ ବିଜୁଳିର ସଦୁପଯୋଗ କରିଛନ୍ତି, ସେ ରାଜ୍ୟ ବିକଶିତ ହେଇଛି ଏବଂ ଆମ ରାଜ୍ୟରେ ସମୁଦାୟ ବିଜୁଳି ଉତ୍ପାଦନର ମାତ୍ର 2% ଆମେ ବ୍ୟବହାର କରୁଛୁ ବିଜୁଳିକୁ ଆମର କୃଷି ପାଇଁ। ପଞ୍ଜାବରେ 32%ରୁ 35% ସେମାନେ କୃଷି ପାଇଁ କେବଳ ତାଙ୍କର ବିଜୁଳି ଲଗାନ୍ତି। ସେ ଠିକ୍ ସେଇଭଳି ଏପରି କୌଣସି ରାଜ୍ୟ ନେଇ ଭାରତବର୍ଷରେ ଯେଉଁଠି 25ରୁ 30% ସେ ରାଜ୍ୟରେ ବିଜୁଳି କୃଷି ପାଇଁ ବ୍ୟବହାର ନ ହେଉଛି। ଆମ ରାଜ୍ୟରେ କାହିଁକି ହେଇପାରୁନାହିଁ? ଆମ ରାଜ୍ୟରେ କାହିଁକି ହଜାର ହଜାର ଏକର ଜମିରେ ଆମେ ଚାଷ ବନ୍ଦ ହେଇଯାଇଛି? ସେ ସମ୍ପର୍କରେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିଲି, ଆପଣ ସେ ବିଷୟରେ ଆଲୋଚନା କରନ୍ତୁ, ଚିନ୍ତା କରନ୍ତୁ। ତାର ଏକମାତ୍ର କାରଣ ହେଇଛି, ମୁଁ ଏକ ଦୃଷ୍ଟାନ୍ତ ଆପଣଙ୍କୁ ଦେବା ପାଇଁ ଚାହୁଁଛି, କେଉଁ ରାଜ୍ୟରେ କେତେ ବିଜୁଳି ବାବଦରେ କୃଷି ପାଇଁ କେତେ ମାଗଣାରେ ବିଜୁଳି ଦିଆଯାଉଛି। ପ୍ରଥମରୁ ଆସୁଛି ମୁଁ ପଞ୍ଜାବକୁ। ପଞ୍ଜାବରେ ପ୍ରାୟ 10,000 କୋଟି ଟଙ୍କା ସବସିଡ଼ି ମାଗଣା ବିଜୁଳି ଚାଷୀମାନଙ୍କୁ ଏବଂ ସେଥିରେ ସେମାନେ ପ୍ରତିବର୍ଷ 10,000 କୋଟି ଟଙ୍କା କେବଳ ଦେଉଛନ୍ତି ମାଗଣା ବିଜୁଳି କୃଷି ପାଇଁ। ଠିକ୍ ସେହିଭଳି ପଞ୍ଜାବ ରାଜ୍ୟରେ 300 ୟୁନିଟ୍ ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନଙ୍କୁ ସେଠି ମଧ୍ୟ ଛାଡ଼ ହେଇଛି, 300 ୟୁନିଟ୍ ଫ୍ରି। ପ୍ରାୟ 7,780 କୋଟି ଟଙ୍କା ପ୍ରତିବର୍ଷ ସବସିଡ଼ି ଦେଉଛି ପଞ୍ଜାବ ଗଭର୍ଣ୍ଣମେଣ୍ଟ। ଦିଲ୍ଲୀ ଘରୋଇ ଉପଭୋକ୍ତାମାନଙ୍କୁ 200 ୟୁନିଟ୍ ବିଜୁଳି ଛାଡ଼, 3250 କୋଟି ଟଙ୍କା ସବସିଡ଼ି ଦେଉଛି। ମହାରାଷ୍ଟ୍ରରେ କୃଷି ପାଇଁ ରିହାତି ହେଉଛି 14,701 କୋଟି ଟଙ୍କା ମହାରାଷ୍ଟ୍ର ଏକ ଭଳି ରାଜ୍ୟରେ। ତେଲେଙ୍ଗାନା ରାଜ୍ୟ ଆମ ପଡ଼ୋଶୀ, ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ଛାଡ଼ ଏବଂ କୃଷି ପାଇଁ।
12,000 କୋଟି ଟଙ୍କା ପ୍ରତିବର୍ଷ ସବସିଡ଼ି ଦିଆଯାଉଛି ମାଗଣା ବିଜୁଳି ଚାଷୀମାନଙ୍କୁ। ଆଉ ବିଜୁଳି ଯେଉଁ ଛାଡ଼ କରୁଛନ୍ତି 200 ୟୁନିଟ୍, ସେଥିରେ ପ୍ରାୟ 2418 କୋଟି ଟଙ୍କା ସବସିଡ଼ି ପ୍ରତିବର୍ଷ ଦେଉଛନ୍ତି। ଠିକ୍ ସେଭଳି କର୍ଣ୍ଣାଟକ ରାଜ୍ୟରେ କୃଷି ପାଇଁ ମାଗଣା ବିଜୁଳି, 12,786 କୋଟି ଟଙ୍କା ସବସିଡ଼ି ପ୍ରତିବର୍ଷ। 200 ୟୁନିଟ୍ ଯେଉଁ ଡୋମେଷ୍ଟିକ୍ କନଜ୍ୟୁମର୍ସ ମାନଙ୍କୁ ଛାଡ଼ୁଛନ୍ତି, ସେଥିରେ ପ୍ରାୟ 9657 କୋଟି ଟଙ୍କା ସବସିଡ଼ି ରାଜ୍ୟ ସରକାର ଦେଉଛନ୍ତି। ଝାଡ଼ଖଣ୍ଡରେ ସେମିତି 200 ୟୁନିଟ୍ ଯାଏ ବିଜୁଳି ଛାଡ଼ କରାଯାଇଛି ଉପଭୋକ୍ତାମାନଙ୍କୁ, ଯେଉଁମାନେ ଡୋମେଷ୍ଟିକ୍ ୟୁନିଟ୍, ଡୋମେଷ୍ଟିକ୍ କନଜମ୍ପସନ୍ କରୁଛନ୍ତି, ଘରେ ବିଜୁଳି ଲଗାଉଛନ୍ତି। ଆନ୍ଧ୍ରପ୍ରଦେଶ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଜୁଳି ଛାଡ଼ ଏବଂ ଠିକ୍ ସେଇଭଳି କୃଷି ପାଇଁ ମାଗଣା ବିଜୁଳି, ଯେଉଁଥିରେ କି 4525 କୋଟି ଟଙ୍କା ବର୍ଷକୁ ସବସିଡ଼ି। ତାମିଲନାଡ଼ୁ 100 ୟୁନିଟ୍ ବିଜୁଳି ଛାଡ଼, 7224 କୋଟି ଟଙ୍କାର ସବସିଡ଼ି କେବଳ ଘରୋଇ ମାନେ ଡୋମେଷ୍ଟିକ୍ କନଜ୍ୟୁମରମାନଙ୍କ ପାଇଁ। କୃଷି ପାଇଁ ମାଗଣା ବିଜୁଳି ସେ ରାଜ୍ୟରେ, ସେଠି 6780 କୋଟି ଟଙ୍କା ସବସିଡ଼ି। ଓଡ଼ିଶାର ସ୍ଥିତି କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାର ଗୋଟିଏ 0 ୟୁନିଟ୍, ଡୋମେଷ୍ଟିକ୍ ପାଇଁ 0 ୟୁନିଟ୍, କୃଷି ପାଇଁ 0 ୟୁନିଟ୍, ମାନେ ଅର୍ଥାତ୍ କୃଷି ଏବଂ ଘରୋଇ ଉପଭୋକ୍ତା 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନୁହେଁ। ଗୋଟାଏ ୟୁନିଟ୍ ତ ଦେଉନାହାନ୍ତି, 200 କି 300 ୟୁନିଟ୍ କେମିତି ଛାଡ଼ିବେ କୃଷି ପାଇଁ? ଯାହାର ପରିଣାମ ହେଇଛି ଆମେ ମାତ୍ର 2% ବିଜୁଳି ବ୍ୟବହାର କରୁଛେ ଆମ ରାଜ୍ୟରେ କୃଷିର ବିକାଶ ପାଇଁ, ଯେଉଁଥିପାଇଁ ହଜାର ହଜାର ଏକର ଜମି ଖାଲି ପଡ଼ିଛି, ଚାଷ ହେଉନାହିଁ। ଲୋକେ ଯେଉଁମାନଙ୍କର ଜମି 5 ଏକର, 3 ଏକର, 10 ଏକର ଯାଏ, ତାଙ୍କ ପିଲାମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି।